ନମସ୍କାର। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯଦି ରାସ୍ତାରେ ଆମର କାହା ସହିତ ଦେଖା ହେଇଯାଏ, ଆମେ ଭାଇ ନମସ୍କାର, କେମିତି ଅଛୁ, କେମିତି ଅଛୁଟା ଆଗ ବାହାରି ପଡେ। କିନ୍ତୁ ଏଇ କଥା ପଚାରିଲେ ଆର ଲୋକଟି କଣ କହିବ, ତା ମୁଣ୍ଡି ଶୁଖିଯାଏ। କିନ୍ତୁ ସେଇ କୁନ୍ଥେଇକିରି ଗୋଟେ ହସରେ ହସିଲ, ହଁ ଭାଇ ଭଲ ଅଛି। କେହି କଣ କହିବ କି ନାହିଁ ଭଲ ନାହିଁ ବୋଲି? କିନ୍ତୁ ମୁଁ ଭଲରେ ଅଛି କହିଲା ବେଳକୁ ମୁହଁରେ ହସ ନଥିବ, ମୁହଁ ଶୁଖି ଯାଇଥିବ। ଯଦି ବି ଗୋଟେ ହସ ଥିବ, ସେଇଟା କୁନ୍ଥା ହସ ଥିବ। ଆରେ କଣ ଅସୁବିଧା ହେଲା କଥା ନାଇଁ କହିବନି। ତେଣୁ ଆମେ ଏମିତି ଅନେକ ସମୟରେ ବି କହିବାକୁ ବା ଆମର ମନର ଭାବ ପ୍ରକାଶ କରିବାକୁ ଚାହୁଁ ନାଇଁ, ମୁଁ ବେଶ ଭଲରେ ଅଛି, ମାନେ ମୁହଁରେ ବି ଭଲର ହସ ଥିବା ଦରକାର, ଆନନ୍ଦ ଥିବା ଦରକାର, ଚିୟରଫୁଲ ଥିବା ଦରକାର, ବିନ୍ଦାସର ଭାବ ଥିବା ଦରକାର। ଆପଣ ଆଗେ କହିଲେ, କିଏ ଖୁସିରେ ରହିବାକୁ ଚାହୁଁନି? କିଏ ହସିବାକୁ ଚାହୁଁନି? କେହି କଣ କାନ୍ଦିବାକୁ ଚାହୁଁଛନ୍ତି? ଆପଣ ଟିଭି ଚ୍ୟାନେଲ ଖୋଲିଦିଅନ୍ତୁ, ପ୍ରତ୍ୟେକ ଟିଭି ଚ୍ୟାନେଲରେ comedy show, comedy show, comedy show, ହସ ହସ ହସ। ପ୍ରତ୍ୟେକ ଫିଲ୍ମରେ କମେଡିଆନ ଥିବେ ସବୁ ସ୍ଥାନରେ, କାରଣ ହସିବା ଦରକାର। ତେଣୁ ସେଇଟା ଗୋଟେ ବିରାଟ ଔଷଧ ଭଳିଆ ବହୁତ ରୋଗ ଭଲ କରିଦିଏ। ତେଣୁ ଆଜିର ଏପିସୋଡରେ ଆମେ ସେଇଥିପାଇଁ ବିଷୟଟା ରଖିଛୁ, ହସି ହସାଇବାର କଳା। ମନେ ରହିଲା ନା? ହସି ହସାଇବାର କଳା। କଣ ଭାବିଲେ? କଣ ଭାବିଲେ? ଆମର ପ୍ରୋଗ୍ରାମର ନାଁ ହେଲା Think Beyond with News 7। Think beyond, ଟିକେ ଆଉଟ ଅଫ ବକ୍ସ ଭାବନ୍ତୁ ନା, ଟିକେ ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଭାବନ୍ତୁ ନା। ଏଇ କୂପମଣ୍ଡୁକ ଭଳିଆ ଭାବିଲେ ହବ ନାହିଁ। କରନ୍ତୁ, ଠିକ କହିଛି କି ନାହିଁ? ସବୁ ଟିଭି ଚ୍ୟାନେଲ ଖୋଲି ଦିଅନ୍ତୁ, ଖାଲି କମେଡି ଶୋ, କମେଡି ଶୋ, ହସ ହସ ହସ। ଏବଂ ବହୁତ ସମୟରେ ଖାଲି କଥାବାର୍ତ୍ତା ନୁହଁ, ନାଟକରେ ଅଛି, ଡାଇଲଗରେ ଅଛି ଏବଂ କବିତା ମାଧ୍ୟମରେ ବି ହସ, ହାସ୍ୟ ରସାତ୍ମକ କବି, ହାସ୍ୟ କବି ସମ୍ମିଳନୀ, ହସି ହସି ଲୋକ ପେଟ ଗଳି ଯାଉଛନ୍ତି। କିନ୍ତୁ ଯୋଉ ଲୋକଟି ଆପଣ ହସୁଥିବ, ଅନେକ ସମୟରେ ସିଏ ହସୁ ନାଇଁ। ନାଇଁ, ଆମର ଆଲୋଚନା ଆଜିର ଅଛି ଆମେ ହସିବା, ଅନ୍ୟକୁ ହସେଇବା। ଆପଣମାନେ ମନେ ଥିବ ଯଦି, ବହୁତ ବହୁତ ବର୍ଷ ତଳର ସେଇ ଯୋଉ ଫିଲ୍ମଟି, କଣ ସେ ସିନେମା, ମେରା ନାମ ଜୋକର, ମେରା ନାମ ଜୋକର। ତେଣୁ ଯୋଉ ରାଜ କାପୁର ସେଥିରେ ଯୋଉ ରୋଲ କରିଥିଲେ, ଯେତେବେଳେ ଲାଷ୍ଟ ସିନ୍ ହେଇଛି ଦେଖିଛନ୍ତି, ତାଙ୍କର ମା ମରିଯାଇଛନ୍ତି, କିନ୍ତୁ ସେ ଜୋକର ଭୂମିକାରେ ଅଛନ୍ତି। କିନ୍ତୁ ଆକ୍ଟିଂ କରିବାକୁ ପଡ଼ିବ, ଲୋକଙ୍କୁ ହସାଇବାକୁ ପଡ଼ିବ, ମଜା କରିବାକୁ ପଡ଼ିବ। ତାଙ୍କ ଆଖିରୁ ପାଣି ବହୁଛି, କୋଉଭଳି ଭାବରେ ବହୁଛି, କାରଣ ସେଠି ସେ ଯୋଉ ଭୂମିକାରେ ଥିଲେ, ଦାୟିତ୍ୱରେ ଥିଲେ ସେଇଭଳି। ଆଉ ଟିଭିରେ ବହୁତ ଶୋ ଅଛି, ମୁଁ ଯୋଉଟା ନାଁ କହିବାକୁ ଚାହୁଁନି। ଆପଣ ଦେଖିବେ ସବୁଥିରେ ବର୍ତ୍ତମାନ ଯୋଉ ହାସ୍ୟ ରସାତ୍ମକତା ରହୁଛି, କାରଣ କୌଣସି ଲୋକ ଆଉ ଏତେ ଆମର ଏଇ ଯୋଉ ଜୀବନ ସଂଗ୍ରାମ ଭିତରେ ଏତେ ସଂଘର୍ଷ ରହିଛି, ବାଧା ରହିଛି, ବିଘ୍ନ ରହିଛି, ଏକଦମ ଚ୍ୟାଲେଞ୍ଜେସ୍ ରହିଛି ଯେ ଆଉ ଆମ ମୁହଁରୁ ହସ ଲିଭି ଯାଉଛି। ଇଚ୍ଛା ଥିଲେ ବି ହସି ହଉନି, ସୁଯୋଗ ଆସିଲେ ବି ହସି ହଉନି। ସବୁବେଳେ ମୁଣ୍ଡ ଉପରେ ଷ୍ଟ୍ରେସ୍, ମାନେ ପ୍ରେସର, ବିଷାଦ ଭାବ ଏବଂ ମୁହଁ। ସେଇଥିପାଇଁ କି ବର୍ତ୍ତମାନ ଯୋଉ ଆମର ବିଭିନ୍ନ ସ୍ଥାନରେ ଇଣ୍ଡିଆରେ, ୱାର୍ଲଡରେ ଅଛି ଲାଫିଂ କ୍ଲବ, ଲାଫିଂ କ୍ଲବ, ହସିବା। ସେ କ୍ଲବରେ ଯିବେ, କିନ୍ତୁ ମିନିଂ କଣ? ଆପଣ ଯିବେ, ପାର୍କରେ ଅଛି ବା କୌଣସି ଗୋଟେ ଜାଗାରେ ଆପଣ ଲାଫିଂ କ୍ଲବ ଅଛି, ଯିବେ, ହା ହା ହସିବେ, ହୋ ହୋ ହସିବେ, ବିଭିନ୍ନ ପ୍ରକାର ହସିବେ। ତାପରେ ଗାଡ଼ି ପାଖକୁ ଆସି ଫୋନରେ କାହା ସହିତ ପାଟିତୁଣ୍ଡ କଜିଆ କରିବେ, ଶୋଧିବେ, ରାଗିବେ, ରିଆକ୍ଟ କରିବେ, ଆଗ୍ରି କରିବେ, କଣ ଆଜ୍ଞା ମିଳିବ? ସବୁତକ ସେଇଠି ପ୍ଲସ୍ ମାଇନସ୍ କ୍ୟାନସଲ ହେଇଗଲା। ତେଣୁ ଏଇ ଯୋଉ ହସିବା ଆଉ ହସାଇବା, ହସିବା ଆଉ ହସାଇବା, ଦିଟା ଯାକ ହଉଛି କାମ। ଆଉ ଆମେ କମେଡିଆନ ରୋଲ କରି ଡ୍ରାମାରେ ରୋଲ କରୁଛେ, ଗଲା ଷ୍ଟେଜରେ ହସେଇଲେ, ତଳକୁ ଆସି ପୁଣି କାନ୍ଦି କାନ୍ଦି ଘରକୁ ଆସିଲେ। ଫିଲ୍ମରେ ରୋଲ କରୁଛେ, ଟଙ୍କା ପାଉଛେ, ପାରିଶ୍ରମିକ ପାଉଛେ, ଲୋକଙ୍କୁ ହସେଇଲେ, ଦେଖିଲା ଘରେ ଆସେ ନାହିଁ। ଏଇଟା ସେ କଥା ନାହିଁ। ଆମେ ନିଜ ବ୍ୟକ୍ତିଗତ ଜୀବନରେ ହସିବା ଏବଂ ଅନ୍ୟକୁ ବି ହସେଇବା, ଏଇ ଯୋଉ ଗୋଟେ କଳା, this is a art, art, କଳା, ସ୍କିଲ୍, ଦକ୍ଷତା। ଆକୁ ଶିଖିବାକୁ ପଡ଼ିବ। ଏ ସହଜରେ ସମସ୍ତଙ୍କ ଦ୍ୱାରା ହୁଏ ନାହିଁ। ତେଣୁ ସେଇ ଗୋଟେ ଜିନିଷ, ଏଇ ଯୋଉ ହସିବାର କଳାଟା କଣ ଏବଂ ଆର ତାତ୍ପର୍ଯ୍ୟ କଣ, ମହତ୍ଵ କଣ, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦେ। ଗୋଟିଏ କଥା ହଉଛି, ପ୍ରଥମ କଥା, a smiling is our birthright. It is a gift from God. So smiling is a God's gift. ପ୍ରଭୁଙ୍କର ଉପହାର। ଆମେ ଜାଣିଛେ, ସଂସାରରେ ଯୋଉ ସର୍ବଶକ୍ତିମାନ ପ୍ରଭୁ ଆମକୁ, ପରମାତ୍ମାଙ୍କୁ ଜନ୍ମ ଦେଇଛନ୍ତି, ଆମେ ଯେତେ ପ୍ରକାର ସୃଷ୍ଟି ଅଛି ଏ ଚାରିପଟେ, ଯୋଉ ଛୋଟ ଛୋଟ କୀଟ ପତଙ୍ଗ, ପଶୁ ପକ୍ଷୀ, ଗଛଲତା, ତା ଭିତରେ ଶ୍ରେଷ୍ଠ ସୃଷ୍ଟି ହଉଛି ମଣିଷ। ଆଉ ମଣିଷ ପଶୁ ଭିତରେ ଡିଫରେନ୍ସ ହେଲା, ମଣିଷ ହସି ଜାଣେ, ପଶୁ ହସି ଜାଣେ ନାହିଁ। ମଣିଷ ହସି ଜାଣେ, ପଶୁ ହସି ଜାଣେ। ମଣିଷ କେତେବେଳେ ହସିବ? ଯେତେବେଳେ ତା ଭିତରେ ମନୋଭାବର କୁନ୍ଥେଇକି ହସ ତ ବହୁତ ପ୍ରକାର ଅଛି।
କୁନ୍ଥା ହସ, ପ୍ଲାଷ୍ଟିକ ହସ, ଦେଖେଇବା ହସ, ଆକ୍ଟିଂ ହସ, ସେଥିରୁ କ'ଣ ମିଳିବ? ଛଳନାମୟ ହସ। କୋଉଠି କାହା ପାଖରେ କାମ ଅଛି, ତାକୁ ତେଲ ମାରିବା ପାଇଁ ଆପଣ ହସିବେ, ପ୍ରଶଂସା କରିବା ପାଇଁ ହସିବେ, ଇଚ୍ଛା ନଥିବ, କାଳେ ସିନିୟର ଅଫିସର ରାଗିଯିବ, ତେଣୁ ବାଧ୍ୟ ହୋଇ ହସିବେ। ନାହିଁ, ପ୍ରକୃତ ହସ ହେଉଛି ଯେତେବେଳେ ମନ ଭିତରୁ ହସଟା ଆସିବ, ସ୍ପଣ୍ଟାନିୟସ୍ ଆସିବ, ଇନସାଇଟ୍ ଆସିବ, ନିଜ ଭିତରର ଅନ୍ତରର କଥା ଆମେ ଶୁଣିବା ଆଉ ହସିବା। ସେଇ ଆନନ୍ଦର ଯୋଉ ମୁହଁରେ ହସିବ, ନେଚୁରାଲ ହସ ଆସିବ, ବିନ୍ଦାସ ଚିୟରଫୁଲ ହସ ଆସିବ, ପଜିଟିଭ ହସ ଆସିବ। ତେଣୁ ସେଇଭଳି ଜିନିଷ ଏଇଟା ହେଉଛି ଭଗବାନଙ୍କର ଆମ ପ୍ରତି ଗୋଟେ gift. So smiling is a God's gift, God's gift. ଏଇଟା ଆମକୁ ଡିଫରେଣ୍ଟ କରେ ମଣିଷ ଆଉ ପଶୁ ଭିତରେ ଆମର ଡିଫରେନ୍ସ ହୁଏ। ପଶୁମାନେ ହସି ପାରନ୍ତିନି, ମଣିଷମାନେ ହସି ପାରନ୍ତି। ମଣିଷମାନଙ୍କ ଭିତରେ ଚିନ୍ତନ ଶକ୍ତି ଅଛି, ଅନୁଭବର ଶକ୍ତି ଅଛି, ଅନୁଧ୍ୟାନର ଶକ୍ତି ଅଛି। ସେଇମାନେ ବିଚାର କରିପାରନ୍ତି ସୁଖ କ'ଣ, ଦୁଃଖ କ'ଣ, ସେମାନେ ବିଚାର କରିପାରନ୍ତି ହସ କ'ଣ, ଲୁହ କ'ଣ, ଏବଂ ସେଇଭଳି ଭିତରେ ହୁଏ। ଏଇଟା କେମିତି ପୁଣି କାହିଁକି ଏଇ ଜିନିଷ ଗୁଡ଼ା ଅନେକ ମନରେ ଆସେ। ସବୁବେଳେ ଦେଖେ ବହୁତ ଲୋକ ବହୁତ ଦୁଃଖରେ ଥିବେ, ବହୁତ ଲୋକ ବହୁତ ଦୁଃଖରେ, କିନ୍ତୁ ମୁହଁରେ ତାଙ୍କର ହସ ଥିବ, ମୁହଁରେ ତାଙ୍କ ହସ ଥିବ। ଯେଭଳି ଭାବରେ ଆମର ବହିଟେ ଭିତରେ କଳା ଅକ୍ଷରରେ ଲେଖା ହେଇଥିବ, କିନ୍ତୁ ଉପରେ ମଲାଟଟା କେତେ ସୁନ୍ଦର ହେଇଥିବ। ଆମେ ଯେତେବେଳେ ଯାହାକୁ ଗୋଟେ କିଛି ଗିଫ୍ଟ ଦଉ, କେତେ ବଢ଼ିଆ ର୍ୟାପିଂ କରିଥାଉ, କଭରରେ ବାନ୍ଧି ଦଉ, ପ୍ୟାକେଜିଂଟା କେତେ ବଢ଼ିଆ ହେଇଥାଏ, ସେଇଟା ହେଉଛି କଥା। ତେଣୁ କିନ୍ତୁ ଆମେ ଯଦି କେମିତି ହବ, feeling blessed as the best creation of God. ଆମେ ଯଦି ନିଜକୁ ବ୍ଲେସ୍ଡ ଫିଲ୍ କରିବା, feeling blessed as the best creation of God, ଭଗବାନଙ୍କ ସୃଷ୍ଟିରେ ମୁଁ ସର୍ବଶ୍ରେଷ୍ଠ ସୃଷ୍ଟି ଗୋଟିଏ, ନିଜକୁ ଯଦି ଆମେ ଭାଗ୍ୟବାନ ମନେ କରିବା, ଆମେ ମନେକରେ ଫର୍ଚୁନେଟ୍, ମୁଁ ଭାଗ୍ୟବାନ, ମୁଁ ବ୍ଲେସ୍ଡ, ମୁଁ ଆଶୀର୍ବାଦ ପାଇଛି, ଏ ଫିଲିଂଟା ହିଁ ହସ କ୍ରିଏଟ୍ କରିବ। ଆଉ ଯିଏ ଦୁଃଖୀ, ମୁଁ ଦୁଃଖୀ, ହତଭାଗୀ, ମୋ ଭାଗ୍ୟ ନାହିଁ, ତାର ହେଇଗଲା, ମୋର ଏଇଟା ହବ ନାହିଁ। ତେଣୁ ଏ ଯୋଉ ଫିଲିଂଟା, ଯୋଉ feeling blessed as the best creation of God ହେଲେ ହିଁ ଆମ ମୁହଁରେ ହସ ବାହାରିବ। ଆଉ ଗୋଟେ କଥା ହେଲା, ଏଇ ଯୋଉ ହସୁଛେ ଆମେ, ଏ ହସିବା ଦ୍ୱାରା ଆମ ଭିତରେ ଯୋଉ ମାଂସପେଶୀ ଅଛି, ଯୋଉ ଶିରା ପ୍ରଶିରା ଅଛି, ଯୋଉ ସେଗୁଡ଼ାକ ଆକ୍ଟିଭ ହଉଛି, ଯୋଉ ତା ଭିତରେ ସିକ୍ରେସନ ହଉଛି, ସେଇଟା ଆମକୁ ଶକ୍ତିଶାଳୀ କରୁଛି। ତା ଅର୍ଥ smiling empower us to be bold and cheerful. ତେଣୁ ଆମେ ଯୋଉ ଲୋକଟି ଭାଙ୍ଗି ପଡୁଛି, ଆମେ ତାକୁ କିଛି ହବନି, ଉଠରେ, କିଛି ହବନି, ଆମେ ସବୁ ଅଛୁ, ଆମେ ତାକୁ ମୋଟିଭେଟ୍ କରୁଛୁ, କାନ୍ଦି କାନ୍ଦିକିରି ନୁହଁ, ହସି ହସିକିରି ମୋଟିଭେଟ୍ କରୁଛୁ, ଉଠରେ, କିଛି ହବ ନାହିଁ, କମାନ। ଆମେ ତାକୁ କେମିତି କରୁଛୁ ସେଇ। ତେଣୁ smiling empower us to be bold and cheerful. ଯଦି ଆମେ ନିଜେ ପ୍ରତ୍ୟେକ ପରିସ୍ଥିତିରେ ହସିବା ଶିଖିବା, ଏ କଳାଟି ଶିଖିବା, ହସିବା କଳା ଶିଖିବା, ଆମେ ନିଜକୁ ଶକ୍ତ କରିପାରିବା। କୌଣସି ସମୟରେ ଦୁର୍ବଳ ହବା ନାହିଁ, ଭାଙ୍ଗି ପଡ଼ିବା ନାହିଁ। ଯେତେ ଧକ୍କା ଆସୁ, ଯେତେ ଧୋକା ଆସୁ, ଯେତେ ହର୍ଡଲ୍ସ ଆସୁ, କେବେ ବି ଆମେ ଭାଙ୍ଗି ପଡ଼ିବା ନାହିଁ, ଆଉ ସବୁବେଳେ ଚିୟରଫୁଲ ହବା। ଆମ ମୁହଁ ଶୁଖିଯିବ ନାହିଁ, ଭାଙ୍ଗି ପଡ଼ିବା ନାହିଁ। କାରଣ ବହୁତ ଲୋକ କୋଟିପତି ଅଛନ୍ତି, ଲକ୍ଷପତି ଅଛନ୍ତି, କିନ୍ତୁ ସବୁବେଳେ ବିଭିନ୍ନ ଚିନ୍ତା ମୁଣ୍ଡରେ ପୁରେଇଥିବେ, ମୁଣ୍ଡକୁ ବିଭ୍ରାନ୍ତ କରିଥିବେ ଏବଂ ତାଙ୍କ ମୁହଁ ଶୁଖି ଯାଇଥିବ। ତେଣୁ ସେଇଭଳି ଭାବରେ ଏ ସ୍ମାଇଲିଂ ଆମକୁ ଏମ୍ପାୱାର କରେ to be bold and cheerful. ଆଉ ଗୋଟେ ବଢ଼ିଆ କଥା, ଏଇ ମୁଁ ଯଦି ଜଣକୁ ଦେଖିଲି, ନମସ୍କାର ଆଜ୍ଞା, ଭଲ ଅଛନ୍ତି, ହାତ ଯୋଡ଼ିକି ନମସ୍କାର କଲେ ମୁହଁରେ ହସ ଆସିଲା, ଆଉ ମୋ ହସ ଦେଖି ତାଙ୍କ ମୁହଁରେ ହସ ଆସିବ। କାରଣ ହସ ସଂକ୍ରମିତ ହୁଏ। ମୁଁ ଯେତେବେଳେ ଭାଇ ଭଲ ଅଛନ୍ତି, ଭାଇ ନମସ୍କାର, ଭଲ ଅଛନ୍ତି, ହସିଦେଲି, ସେ ବି ହସିଦେବେ। ତେଣୁ ମୋର ହସ ତାଙ୍କ ମୁହଁରେ ଗୋଟେ ହସ କ୍ରିଏଟ୍ କଲା ଏବଂ ବଣ୍ଡିଂଟେ କ୍ରିଏଟ୍ କଲା। ତେଣୁ smile creates relationship and spreads love. Smile creates relationship and spreads love. ଏଇ ସ୍ମାଇଲଟା, ମୁଁ ହସିଲି, ସିଏ ହସିଲେ, ଅନେକ ବହୁତ ସମୟରେ ଆମର ହ୍ୱାଟ୍ସଆପରେ ବହୁତ ଆସିଛି ଭିଡ଼ିଓ, କିଛି କାରଣ ନାହିଁ, ଟାଉନ ବସରେ ବା ଟ୍ରେନ୍, ମେଟ୍ରୋ ଟ୍ରେନ୍ ଯାଉଛନ୍ତି, ଗୋଟେ ଲୋକ ହସିଲା, ଆଉ ଗୋଟେ ଲୋକ ହସିଲା, ତାକୁ ହସିଲା, କେହି ଜାଣିନାହାନ୍ତି କାହିଁ ହସିଲା, କାରଣ ଜଣେ ହସିଲା ବୋଲେ ଆଉ ସମସ୍ତେ ହସିଲେ। କି ଆନନ୍ଦର କଥା ଦେଖନ୍ତୁ। କାରଣ ହସିଲେ ତ କିଛି କାହାର ଆପ୍ରୁଭାଲ ଦରକାର ନାହିଁ, ଟଙ୍କା ଖର୍ଚ୍ଚ ନାହିଁ, କାହାର କ୍ଷତି ନାହିଁ, ଲାଭ ହିଁ ଲାଭ, ଲାଭ ହିଁ ଲାଭ। ଆଉ ଗୋଟେ କଥା, ସବୁଠୁ ବଡ଼ ଜିନିଷ ହେଉଛି ଆମର କେତେବେଳେ ସ୍ମୁଥ ସେଲ୍ ହବନି ଜୀବନଟା, ଖାଲ ଢିପ ଆସିବ, ସମସ୍ୟା ଆସିବ। ତେଣୁ ଯିଏ ହସିବା ଶିଖିଛି, ଯିଏ ଆନନ୍ଦରେ ରହିବା ଶିଖିଛି, ଯିଏ ବିନ୍ଦାସ ହେବା ଶିଖିଛି, ସେ ସବୁ ସିଚୁଏସନରେ ପ୍ରୋବ୍ଲେମର ସଲ୍ୟୁସନ କାଢ଼ିଦେବ। That is, a smiling solves all problems in all situations. Smiling solves all problems in all situations. 100% sure. କାହିଁକି? ଯଦି ମୁହଁରେ ଆମର ହସ ଥିବ, ମନରେ ଦମ୍ଭ ଥିବ, ବୋଲ୍ଡନେସ୍ ଥିବ, ମୁଣ୍ଡ ଥଣ୍ଡା ଥିବ, ମନ ସଫା ଥିବ, ଧୀରେ ସ୍ଥିରେ ଆମେ ଭାବିବା କ'ଣ ହବ କ'ଣ। କିନ୍ତୁ ଯିଏ ଦୁଃଖୀ ହେଇଗଲା, ମୁହଁ ଶୁଖିଗଲା, ବିଷାଦ ହେଲା, ଆଉ ଗୋଟେ ଦେଖୁନାହାନ୍ତି, ମୋ ମୁହଁ ଯଦି ହସ ହସ ଅଛି, ଅନ୍ୟମାନେ ଦେଖିକି ଖୁସି ହେବେ, ହସିବେ, ଯାହା ହଉ ବଢ଼ିଆ ଲୋକ। ମୁଁ ଯଦି ଶୁଖିଯିବି, କେହି ମୋ ମୁହଁକୁ ଅନେଇବେନି, କେହି ମୋ ପାଖକୁ ଆସିବେନି, କେହି ମୋ କଥା ଶୁଣି, ମୁହଁଟା କ'ଣ କରିଛି ଦେଖୁନ, ଚାରିଣି ହଜେଇଛି, ଆଠ, ଅବଶ୍ୟ ଆଜିକାଲି ଚାରିଣି ଆଠଣା ନାହିଁ, ଏ 10 ଟଙ୍କା ହଜେଇଛି ବୋଲି କହିବେ, ଥଟ୍ଟା କରିବେ। ତେଣୁ ସେଇଭଳି ଭାବରେ ଆମକୁ ବୁଝିବାକୁ ପଡ଼ିବ। ତାପରେ a smile after all makes our life meaningful.
Makes your life meaningful. ଆମର ଖାଇବାକୁ ନଥାଉ, ଦୁଃଖ ଥାଉ, ଯାହା ଥାଉ, ଯଦି ଆମେ ବିନ୍ଦାସ ହେଇ ରହିବା, ହସି ପାରିବା, ମୁହଁରେ ହସ ରଖିବା, ବହୁତ ଫ୍ରେଣ୍ଡସ୍ ଆମେ ଗ୍ୟାଦର କରିପାରିବା, ଫ୍ରେଣ୍ଡସିପ୍ ମେଣ୍ଟେନ୍ କରିପାରିବା। କୁହାଯାଏନି, रिश्ता जोड़ना आसान है, निभाना मुश्किल है। ତେଣୁ ଏଇ ଗୋଟିଏ ହସ ଏତେ ସ୍ପ୍ରେଡ୍ କରେ, ଏତେ ଅନ୍ୟକୁ କରେ। ଆଉ ସେଇଥିପାଇଁ କୁହାହେଇଛି, ଯିଏ ହସି ଜାଣିନି ତାକୁ ଶିଖାଅ ହସିବା, ଯିଏ ହସି ଜାଣିନି ତାକୁ ଶିଖାଅ ହସିବା। କାରଣ ତାର ସେଇଟା ହେଉଛି ବଡ଼ ଔଷଧ। ତାର ଯୋଉ ମାନସିକ ରୋଗ ଅଛି, ଯୋଉଥିପାଇଁ ସେ ହସି ପାରୁନି, ଏ ହସିବାଟା ଏଭଳି ଗୋଟେ ଔଷଧ ଦେଇଦେଲେ ସେ ସାଙ୍ଗେ ସାଙ୍ଗେ ହସିବା ଆରମ୍ଭ କରିଦେବ। ତାପରେ ଦେଖିବ ଅନ୍ଧାର ଭିତରେ ବି ତାକୁ ଆଲୁଅ ଦେଖାଯିବ। ଆପଣ ଟିକେ ହସିକି ଦେଖନ୍ତୁ ନା, ମୁଁ ଯାହା କହୁଛି ସତ ନା ମିଛ?
Think beyond. Watch, learn and think. Think beyond with News 7.
ଆମର ଠିକ ମନେ ରହିଲା ନା? ଆମର ଆଜିର ଆମେ କୋଉ ବିଷୟରେ ଆଲୋଚନା କରୁଛେ? ହସି ହସାଇବାର କଳା। ଦିଟା କଥା, ଯେମିତି ନିଜେ ଭଲରେ ବଞ୍ଚିବା, ଅନ୍ୟକୁ ବଞ୍ଚିବାର ବି ସୁଯୋଗ ଦେବା। Live and let live. ଏଇଟା ସ୍ୱାର୍ଥପର ନୁହଁ। ବହୁତ ଲୋକ ଅଛନ୍ତି, ସେ ଖାଲି ନିଜେ ଖୁସିରେ ରହିବେ, ନିଜେ ହସିବେ, ଅନ୍ୟକୁ କନ୍ଦେଇବେ ଆଉ ଅନ୍ୟକୁ ଏମିତି ଥଟ୍ଟା ପରିହାସ କରିବେ, କେଞ୍ଚି ଦେଇଥିବେ ଟିକେ, ସେ ଯାଇକି କାନ୍ଦୁଥିବ, ମନ ଦୁଃଖ କରୁଥିବ। ନାଇଁ, ସେଇଟା ଆମର ସ୍ୱାର୍ଥପର, ସେଇଟା ମଣିଷ ପଣିଆ ନୁହଁ। ମାନବିକ ମୂଲ୍ୟବୋଧ ହେଲା ସର୍ବେ ଭବନ୍ତୁ ସୁଖିନଃ, ଆମେ ଖୁସିରେ ରହିବା, ଅନ୍ୟ ଲୋକ ବି ଖୁସିରେ ରହିବେ। ତେଣୁ ଲିଭ୍ ଆଣ୍ଡ ଲେଟ୍ ଲିଭ୍, ଯେମିତି ହସି ହସାଇବା, ଆମେ ହସିବା, ଅନ୍ୟକୁ ହସାଇବା, ସାରା ସଂସାର ହସିବ, ପରିବାର ହସିବ, ବାହାର ହସିବ, ସମାଜ ହସିବ, ସମସ୍ତେ ହସିବେ। ତାହେଲେ କେହି କାହା ଉପରେ ବୋଝ ହେବେନି, କେହି କାହାର ଦୁଃଖ ନଥିବ କିମ୍ବା କେହି କାହାର ଲୁହ ପୋଛିବାକୁ ଦରକାର ପଡ଼ିବ ନାହିଁ। ଏଟା ଚିରନ୍ତନ। ସେଇଥିପାଇଁ ତ ଆମ ପ୍ରୋଗ୍ରାମର ନାଁ ହେଉଛି ଥିଙ୍କ ବିୟଣ୍ଡ ବୁଝି ନ୍ୟୁଜ୍ 7। ଥିଙ୍କ ବିୟଣ୍ଡ, ଖାଲି ଏଇ ଚାରି କାନ୍ଥ ଭିତରେ କୂପମଣ୍ଡୁକ ହେଇକି ଭାବିଲେ ହବନି, ତା ବିୟଣ୍ଡକୁ ଭାବିବା, ଦୂର ଦିଗ୍ବଳୟ ତକ ଭାବିବା। ସେଇଥିପାଇଁ କୁହାଗଲା ହସି ହସାଇବାର କଳା। ଏ ଗୋଟେ କଳା, ଏ ଗୋଟେ ଆର୍ଟ, ଏ ଗୋଟେ ସ୍କିଲ୍, ଆମକୁ ଶିଖିବାକୁ ପଡ଼ିବ। You have to learn it, we have to learn it and practice, learn and practice. ସାଧନା କଲେ ସିଦ୍ଧି ମିଳେ। ସାଧନା ଯିଏ କରିଥିବ ତା ପାଖରେ ସାଧନାର ବି ଆବଶ୍ୟକ, ହାର ମାନିଯିବ, ହାର ମାନିଯିବ। ଆଚ୍ଛା, ଏଇଠି ବର୍ତ୍ତମାନ ଆମେ ଆଲୋଚନା କରିବା ଯେ କ'ଣ କଲେ। ବହୁତ ଲୋକ ଆପଣ ଦେଖିଛନ୍ତି, ସେ ନିଜେ ଖୁସି ଥିବେ, ନିଜେ ହସୁଥିବେ, କିନ୍ତୁ ଅନ୍ୟ ଲୋକ ଦେଖିଲେ ସିରିୟସ୍ ହେଇଯିବେ, ସତେ ଯେମିତି ତାଙ୍କ ହସଟା କିଏ ନେଇଯିବ, ସତେ ଯେମିତି ତାଙ୍କ ହସଟା ଖସିଯିବ ହସର। ଆଉ ଅନେକ ଲୋକ ଅଛନ୍ତି, ତାଙ୍କୁ ଆମେ ହସର ବେପାରୀ କହୁ। ସେ ନିଜେ ହସିବେ, ଅନ୍ୟକୁ ହସେଇବେ। ଆଉ ଯଦି କୋଉ ଲୋକ ହସୁ ନଥିବ, କାମ୍ପିଥିବ, ତାକୁ କୁତୁ କୁତୁ କରିକିରି ହସେଇବେ। ଆଗ ଗୋଟେ କଥା କହୁଛି, ମୋର ଗୋଟେ ସାଙ୍ଗ ଥିଲା, ଆପଣ କାହାକୁ କହିବେନି ଏ କଥା। ମୋର ସାଙ୍ଗ ଥିଲା, ସେ କୋଟିପତି ଆଜ୍ଞା, ଲମ୍ବା ଗାଡ଼ିରେ ବସିବ, ଏକଦମ ବିରାଟ ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ସେ ଯେମିତି ଡ୍ରେସ୍ ପିନ୍ଧିଥିବ, ଚୁଟିକି ବାଳକୁ କେଶ କରିଥିବ, ଆଉ ମୁହଁ ଶୁଖେଇଥିବ, ଦାଢ଼ି ରଖିଥିବ, ମୁହଁରେ ହସ ନଥିବ। ମୁଁ ତାକୁ ପଚାରିଲି, ରେ ହେ, ଏ ଏମିତି କାହିଁକି ଚେହେରା କରିଛୁ, କ'ଣ ତୋ ମୁହଁରେ ହସ ନାହିଁ, କ'ଣ ନାହିଁ? ନାଇଁ ଭାଇ, ବୁଝିଲୁ, ମୁଁ ଯଦି ଭଲ ଡ୍ରେସ୍ ପିନ୍ଧି ଭଲ ଚେହେରା ରଖି ମୁହଁରେ ହସ ହସ ମୁହଁରେ ଆସିବି, ମୋ ସାଙ୍ଗ ବନ୍ଧୁବାନ୍ଧବ ମାନେ ମତେ ଟଙ୍କା ଧାର ମାଗିବେ। ଆଜ୍ଞା, ମୁଁ ତ ହସୁଛି, ମୋ ପେଟ ଫାଟିଗଲା ହସି ହସି। କି ମନୋବୃତ୍ତି କହିଲେ ଦେଖିବା? ମାନେ ଅନ୍ୟମାନେ କାଳେ ସିଏ ଆନନ୍ଦରେ ଅଛି, ଖୁସିରେ ଅଛି ଭାବି ତାକୁ ଟଙ୍କା ଧାର ମାଗିବେ, ତେଣୁ ଇଏ ସବୁବେଳେ ଭିକାରୀ ବେଶ କରିକିରି ଏବଂ କୋଟିପତି ଲୋକଟା ଜୀବନରେ ଏନ୍ଜୟ କରୁନାହିଁ, ହସୁନାହିଁ, କିଛି ନାହିଁ। କି ମନୋବୃତ୍ତି! ଆମେ ଆ ପୂର୍ବରୁ ଗୋଟେ ପ୍ରୋଗ୍ରାମ କରିନଥିଲେ, ଭଲ ଲୋକଙ୍କର ମନ୍ଦ ବୁଦ୍ଧି? ଭଲ ଲୋକଙ୍କର କ'ଣ ଦେଖୁଛନ୍ତି ନା ନାହିଁ ମ? ହଉ ଠିକ ଅଛି, ଯଦି ନ ଦେଖିଥିବେ ଆଜି ଟିକେ ଯିବେ ଦେଖିବେ ୟୁଟ୍ୟୁବରେ ଭଲ ଲୋକଙ୍କର ମନ୍ଦ ବୁଦ୍ଧି। ଆପଣ ତାକୁ ପାରିବେନି ଆଜ୍ଞା। କିନ୍ତୁ ତେଣୁକରି ନିଜେ ଆଉ ଗୋଟେ ଆମର ଛୋଟିଆ କଥା ନାହିଁ କି, ଆମେ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଆନନ୍ଦିତ ହବା, ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ରହିବା। Let's enjoy life each moment. ତ କେମିତି ହବ ପୁଣି ଆପଣ ମତେ ପଚାରିବେ, ଆଜ୍ଞା ଟିକେ ବାଟଟା, କାରଣ ମୁଁ ତ ଏଇଠି ରହିଛି ନା, ଆପଣ ବାଟ ବତେଇବା ପାଇଁ ସମାଧାନ ସୂତ୍ର। ପ୍ରଥମ କଥା ହଉଛି always be positive, always be positive. ସବୁବେଳେ ଗୋଟେ ଆଟିଚ୍ୟୁଡଟାକୁ ପଜିଟିଭ ରଖିବା, ସକାରାତ୍ମକ ଆଟିଚ୍ୟୁଡ, ସକାରାତ୍ମକ। ଆପଣ କହିବେ ମତେ ଜଣେ ଗାଳି ଦଉଥିବ, ମୁଁ କେମିତି ସକାରାତ୍ମକ? ହଁ, ଗାଳି ଦଉଛି କାହିଁକି? ମୋର ଭୁଲ ଅଛି ବୋଲି। ଯଦି ମୁଁ ଭୁଲ କଲି, ସେ ଖରାପ ଲୋକ, ତାହେଲେ ମୁଁ ଖରାପ ଲୋକ ସହିତ ସାଙ୍ଗ ହେଇଛି ବୋଲି ଗାଳି ଖାଉଛି, ହେଇଗଲା ପଜିଟିଭ। ଯଦି ଟିକେ ଝୁଣ୍ଟି ପଡ଼ିଲି, ଭାବିବିନି ଯେ ଆଜି ମୋର ବେଳ ଖରାପ, ସକାଳୁ କାହା ମୁଁ ଦେଖିଥିଲି, ଭାବିବି କ'ଣ ଆଜି ବଡ଼ ଆକାରରେ ଥିଲା, କମରେ କଟିଗଲା। ତେଣୁ ବି ପଜିଟିଭ ଅଲୱେଜ। ସୂର୍ଯ୍ୟ କିରଣ ହବା, ନର୍ଦ୍ଦମାରେ ପଡ଼ିବା, ପାଣି ନବା, ମଇଳା ନବାନି, that is positive. ଆମେ ଯେମିତି ଯାଉଛେ ପରିବା କିଣିବାକୁ, କ'ଣ କରୁଛେ? ବାଇଗଣ ଗଦା ହେଇଛି, ଆମେ କ'ଣ ବାଛୁଛେ? ପୋକା ବାଛୁଛେ, ପତା ବାଛୁଛେ, ତା ଭିତରୁ ଆଡ଼େଇ ଆଡ଼େଇ ଭଲ ବାଛୁଛେ। ଭେଣ୍ଡି କୁଣୁଛେ, ଯେକୌଣସି ଜିନିଷ, ଫଳ ମୂଳ ପରିବା ଭାବିଲେ ଆପଣ ଦେଖିକି। ତେଣୁ be positive always, keep your attitude always positive. ସେଟା କେମିତି ବି ହବ ଆପଣ ପଚାରିବେ, କହିଲେ ତ ହେଇଯିବନି, ସୁଇଚ୍ ନାହିଁ, ପଜିଟିଭ ସୁଇଚ୍, ନେଗେଟିଭ ସୁଇଚ୍ ମାରିଦେଲେ। ନାଇଁ ନାଇଁ ନାଇଁ, ସେ କଥା ନାହିଁ। କେମିତି ହେଇଯିବ? Focus on success, not on failures. ଆମ ଜୀବନରେ ଯେତେ ଆମେ ସକ୍ସେସ୍ ପାଇଛେ, ସଫଳତା ପାଇଛେ, ଅନ୍ୟମାନେ ବି ଯେଉଁଭଳି ସଫଳତା, ତା ଉପରେ ଫୋକସ୍ କରିବା। ଆମେ ନେଗେଟିଭ, ଯେମିତି କହିଲି ବର୍ତ୍ତମାନ, ସୂର୍ଯ୍ୟ କିରଣ ନର୍ଦ୍ଦମାରେ ପଡ଼ିବ, ଡ୍ରେନରେ ପଡ଼ିବ, ପାଣି ନେବ, ମଇଳା ନେବ ନାହିଁ।
କୋଉଥିରେ ସେ କଳୁଷିତ ହବନି, ସବୁଠି ଥିବ, କୋଉଠି ନଥିବ। ପବନ ସେମିତି ଆସିବ, ସମସ୍ତଙ୍କୁ ଛୁଇଁ ଦେଇକିରି ପଳେଇବ, କିନ୍ତୁ ବାସ୍ ସେ ତା ବାଟରେ ଚାଲିଥିବ। ତେଣୁ focus on success but not on failures. Failure ଉପରେ ଫୋକସ୍ କଲେ ସବୁବେଳେ ଡିପ୍ରେସନ ଆସିବ, ମୁହଁରୁ ହସ ଲିଭିଯିବ, ମୁହଁ ଶୁଖିଯିବ ଏବଂ ମନ ଭିତରୁ ନେଗେଟିଭ ଭାଇବ୍ରେସନ ଆସିବ, ଆଉ ମନ କେବେ ବି ପଜିଟିଭ ହବ ନାହିଁ। ହେଲା ନା? ଆଉ ଗୋଟେ କଥା ମୁଁ ଆପଣଙ୍କୁ ଠିକ ବତେଇ ଦଉଛି, ଯାହାର ଆଟିଚ୍ୟୁଡଟା ପଜିଟିଭ ଥିବ, ତା ଭିତରେ ଆଉ ଗୋଟେ ସ୍କିଲ୍ ଡେଭଲପ ଥିବ। କ'ଣ? ଯେକୌଣସି ସମୟରେ ଯେକୌଣସି ଗୋଟେ ନେଗେଟିଭ ସିଚୁଏସନ ଆସିବ, ସେ ତାକୁ ପଜିଟିଭରେ କନଭର୍ଟ କରିଦେବ, ପଜିଟିଭରେ କନଭର୍ଟ କରିଦେବ। ଯଦି ଆଡଭର୍ସିଟି ଆସିଲା, ସେ ତାକୁ ଅପରଚ୍ୟୁନିଟିରେ କନଭର୍ଟ କରିଦେବ। ତେଣୁ ବହୁତ ବିଜ୍ଞ ଲୋକମାନେ ସବୁବେଳେ କହିଛନ୍ତି ଯେ ଅସୁବିଧା ସମୟ ଆସିବ ଏବଂ ଆଡଭର୍ସିଟି ଆସିବ, so convert the adversity to opportunity. ସେଟା କାହା ପାଖରେ ଅଛି? ଆମ ପାଖରେ ଅଛି। ବୁଦ୍ଧି ଆମ ପାଖରେ ଅଛି, ସ୍କିଲ୍ ଆମ ପାଖରେ ଅଛି, ଆବିଲିଟି ଆମ ପାଖରେ ଅଛି, ଅଭିଜ୍ଞତା କ'ଣଟା ନାହିଁ ଯେ ଭଗବାନଙ୍କ ଶ୍ରେଷ୍ଠ ଜୀବ ପରେ ଆମେ ଏଇ ଯୋଉ feeling blessed, yes I have, yes I can, ଏଇ ଭାବଟାକୁ ଡେଭଲପ କଲେ କରିପାରିବ। ଆଉ ଗୋଟେ ସମୟ ସମୟରେ ଆମେ କ'ଣ କରୁ, ବହୁତ ଗୋଟେ ମନ ଦୁଃଖ ହେଇଯାଏ। କାହିଁକି? ଆମେ ବହୁତ ଲୋକଙ୍କ ପାଖରୁ ବହୁତ ପ୍ରକାର ଏକ୍ସପେକ୍ଟେସନ କରୁ। ବୁଦ୍ଧଦେବ କହିଥିଲେ, ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ। ଆମେ କାମ କରିଯିବା। ସେଇ ଅନୁସାରେ ଶ୍ରୀମଦ ଭଗବତ ଗୀତାରେ ବି ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରି ଚାଲ, ଫଳ ଉପରେ ଆଶା ରଖନି ବା ଫଳ ଉପରେ ନିଘା ରଖନି। ତା ଅର୍ଥ କ'ଣ ଆମର ଫଳ ପାଇବାକୁ ନାଇଁ? ଫଳ ପାଇବାକୁ ସ୍ୱପ୍ନ ରଖିବା, କିନ୍ତୁ ଯାହା ଫଳ ମିଳିବ ସେଥିରେ ଭାଙ୍ଗି ପଡ଼ିବାନି, ତାକୁ ଆକ୍ସେପ୍ଟ କରିବା, ଆନାଲିସିସ୍ କରିବା। ମୁଁ ଏତେ ପରିଶ୍ରମ କରିଥିଲି, କାହିଁ ଏତିକି ଫଳ ମିଳିଲା, ତାର କ'ଣ କାରଣ, ବୋଧ ମୋର ମାଇନସ୍ ପଏଣ୍ଟ କିଛି ଅଛି ଏବଂ ମୁଁ ଆଉ ଜୋରେ କରିବି। ଆନାଲିସିସ୍ କରିବା। ଆସିଗଲା ପୁଣି ପଜିଟିଭ ଆଟିଚ୍ୟୁଡ, ଆସିଗଲା ପୁଣି କନଭର୍ଟିଂ ନେଗେଟିଭ ଟୁ ପଜିଟିଭ, ଆସିଗଲା ପୁଣି ନିଜକୁ ଫୋକସ୍ ଅନ୍ ସକ୍ସେସ୍। ଯେତିକି ଆମେ ଫଳ ପାଇଛେ ସେଥିରେ ଖୁସି ହେବା, ଫୋକସ୍ କରିବା। କାହିଁକି ଅଧିକା ପାଇଲେନି ତା ପାଇଁ ଆନାଲିସିସ୍ କରିବା, ଫ୍ୟୁଚର ଆକ୍ସନ କରିବା। ଏଇଟା ତାର। ଆଉ ଏଇଟା ରହିଲେ ବହୁତ ହସିବ, ଏ ମୁଁ ଏତେ ପରିଶ୍ରମ କରିଥିଲି, ହେଲା ନାହିଁ, ମୁହଁରେ କାନ୍ଦ ଆସିଲା, ହସ ପଳେଇଲା, ମୋର ଭାଗ୍ୟ ନାହିଁ, ତାର ହେଲା, ତାର ହେଲା, ମୋର ହେଲା ନାହିଁ। ମୁହଁରେ ହସ ଆଜ୍ଞା ଆସିବ କରୁ। ଆଉ ଯେତେବେଳେ ମୁହଁରେ ହସ ଆସିବ ନାହିଁ, ଜାଣିଛନ୍ତି, ଆତ୍ମବଳ ଭାଙ୍ଗି କମିଯିବ, ଆତ୍ମବିଶ୍ୱାସ ଭାଙ୍ଗିଯିବ, ମନର ଦମ୍ଭ ଭାଙ୍ଗିଯିବ, ଆଉ କିଛି କରିପାରେ ବିନ୍ଦାସ ରହିବା। କାରଣ ଆମେ ତ କିଛି ଆମେ କାହାର ଅପରାଧ କରିନୁ, ଆମେ କିଛି ଅପରାଧ କରୁ, ପରିଶ୍ରମ କରୁଛୁ, ଯାହା ଫଳ ମିଳୁଛି। ତେଣୁ ନେଭର ଏକ୍ସପେକ୍ଟ ଫ୍ରମ୍ ଅଦର୍ସ। ଯାହା କରିବା କରିଦେବା, ବାସ୍। ଆମର ଯେତିକି କରିବା ସେ କରିବା, ନେଭର ଏକ୍ସପେକ୍ଟ। ତାପରେ ସେଇଟା କେମିତି ଆସିବ? ଯେତେବେଳେ ଆମେ ସ୍ୱାର୍ଥହୀନ, ବିନା ସ୍ୱାର୍ଥରେ ଆମେ ସେବା ଦେବା, selfless service with love and care, love and care. ଜୀବନରେ କ'ଣ ସବୁବେଳେ ସ୍ୱାର୍ଥପର ହେଲେ ହବ? ଲୋଭୀ ହେଲେ ହବ? ଖାଲି ହାଇଁ ହାଇଁ ହେଲେ ହବ? ମାଇଜର ହେବେ, କୃପଣ, ଲୋଭୀ ବହୁତ ଲୋକ ଅଛନ୍ତି, କୋଟି କୋଟି ଟଙ୍କା, ଭାରି ଲୋଭୀ, ଭାରି କୃପଣ, କାହାକୁ ଦେବେନି, ଟଙ୍କା ଦେଖି ଦେଖି ମରିଯିବେ, ସେମ୍ ଟଙ୍କା ଥୁଆ ହେଇଥିବ। ଦାନ ଧର୍ମ କରିବେନି, ଗରିବଙ୍କୁ ସାହାଯ୍ୟ କରିବେନି। ବହୁତ ଲୋକ ଦେଖିଛନ୍ତି, ଶାଗ ବିଡ଼ା କିଣିଲା ବେଳକୁ ଗରିବ 60-65 ବୁଢ଼ାଟିଏ ରାସ୍ତାରେ ଶାଗ ବିକୁଛି, କେତେ ପଇସା, ତାଠୁ ଟଙ୍କାଟେ ବି ମୂଲ୍ୟ କରିବେ। ମୁହଁରେ ହସ ଆସିବନି ଆଜ୍ଞା। ସବୁବେଳେ ମୁହଁଟା ଏକଦମ ଶୁଖିଲା ହବ, ସିରିୟସ୍ ହବ, ଗ୍ରେଭ୍ ହବ, କାମ୍ପିଙ୍ଗ ଭଳିଆ ହବ। ତାଙ୍କ ମୁହଁକୁ ବି ଲୋକ ଦେଖିବେନି, କାରଣ ସେମାନେ ଲୋଭଟା ଜାଣିଛନ୍ତି, ମ୍ୟାଟେରିଆଲିଷ୍ଟିକ ଦୁନିଆଟା ତାଙ୍କର ଆହୁରି ଆହୁରି ଦରକାର, ବାସ୍। ତେଣୁ କ'ଣ ହେଲା? Selfless service with love and care, love and care. ଦବାରେ ଯୋଉ ଆନନ୍ଦ ଅଛି, ପାଇବାରେ ସେ ଆନନ୍ଦ ନାହିଁ। ତେଣୁ ଆଉ ଗୋଟେ ଜିନିଷ ହଉଛି, ଆମେ ଭୁଲ କରୁଛୁ, ଅନ୍ୟମାନେ ଭୁଲ କରୁଛୁ, କିନ୍ତୁ ଲୋକମାନେ କ'ଣ କରିବେ? ନିଜ ଭୁଲଟାକୁ ମାନିବେ ନାହିଁ, କିନ୍ତୁ ଅନ୍ୟ ଭୁଲଟାକୁ ଧରିକିରି ଆଲୋଚନା କରିବେ, ପର ଚର୍ଚ୍ଚା, ପର ନିନ୍ଦା କରିବେ ତା ଉପରେ। ତେଣୁ ଯୋଉମାନେ ଅନ୍ୟର ଭୁଲଟାକୁ ଧରନ୍ତି, ଅନ୍ୟର ନିନ୍ଦା କରନ୍ତି, ଅନ୍ୟର ଦୋଷ କାଢ଼ନ୍ତି, ତାଙ୍କ ମୁହଁରେ ହସ କେବେ ଆସିବନି, କାରଣ ସେ ଅନ୍ୟମାନଙ୍କୁ ଭଲ ପାଇନାହାନ୍ତି। ତେଣୁ ଆମର ଏଠି କ'ଣ ହେଲା? Forgive and forget others' mistake. ଆମ ଚାରିପଟେ ଯିଏ ଯାହା ଭୁଲ କରୁଛି, ତାକୁ ଆମେ କ୍ଷମା ଦେଇଦେବା। କ୍ଷମା ଦବା ଆଉ ମାଗିବା ଗୋଟେ ବିରାଟ କାମ। ସେଟା ହଉଛି ବିରାଟ ବଡ଼ ହୃଦୟ, ଯାଙ୍କର ବିଶାଳ ହୃଦୟ ଥିବେ, ଥିଙ୍କ ବିଗ୍, ଥିଙ୍କ ବିଗ୍। ତେଣୁ forgive and forget others' mistake. ଯେଉଁମାନେ ଭୁଲ କରୁଛନ୍ତି, ତାଙ୍କ ମିଷ୍ଟେକ୍ ଭୁଲି ଯାଆନ୍ତୁ, ଭାବିବାର କିଛି କଥା ନାହିଁ। କ'ଣ ଠିକ ବୁଝିଲେ କି ନାହିଁ? କିନ୍ତୁ ନିଜକୁ କ୍ଷମା ଦେବେନି। ନିଜେ ଯୋଉ ଭୁଲ କରିତେ ଭୁଲ ମାନିବେ, ଭୁଲ ମାନିବେ, କ୍ଷମା ମାଗିବେ। ତା ଦେଖି ମୋର ଭୁଲ ହେଇଯାଇଛି, ଆପଣ ଦେଖନ୍ତୁ, ଥରେ ହାତ ଯୋଡ଼ିକି କୁହନ୍ତୁ ନା, ମୋର ଭୁଲ ହେଇଛି, ମୁହଁରେ ହସ। କାହିଁକି ନା ସେଇଭଳି ଗୋଟେ ଗ୍ରେଟ୍ ହାର୍ଟ ଦରକାର, ବିଶାଳ ହୃଦୟ ଦରକାର ନିଜର ଭୁଲକୁ ମାନିବା ପାଇଁ। ଯେଉଁମାନେ ମୁହଁରେ ସବୁବେଳେ ହସୁଥାନ୍ତି, ଅନ୍ୟକୁ ହସଉଥାନ୍ତି, ସେମାନେ ଡେଫିନେଟଲି ତାଙ୍କର ବ୍ୟକ୍ତିତ୍ୱ ବଳିଷ୍ଠ ହବ, ଏକଦମ ଶକ୍ତିଶାଳୀ ବ୍ୟକ୍ତିତ୍ୱ, ଭେରି ପଜିଟିଭ ଭାଇବ୍ରେସନ ତାଙ୍କ ଭିତରେ ଅଛି, ଗୋଟେ ଫୋର୍ସ ଅଛି ତାଙ୍କ ଭିତରେ, ସେଟାକୁ ଡେଭଲପ କରିବାକୁ ହୁଏ। ତେଣୁ ସେଥିପାଇଁ କେମିତି ହେବ? ଅଲୱେଜ ପ୍ରତ୍ୟେକ ସିଚୁଏସନରେ, ସେ ସିଚୁଏସନ ଆମର ଉପକାର କରୁ ବା ଅପକାର, ପ୍ରତ୍ୟେକ ସିଚୁଏସନରେ ଆମକୁ ଦୁଃଖ ହବ ବା ଆମେ ବି ଗ୍ରେଟଫୁଲ ଗଡ୍, ପ୍ରଭୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ, ଯାହା ବି ହଉ।
ମୁଁ ଆପଣଙ୍କ ପାଖରେ କୃତଜ୍ଞ, କାରଣ ପ୍ରଭୁ ଯାହା କରନ୍ତି ମଙ୍ଗଳ ପାଇଁ। ଏଇ କନସେପ୍ଟ ଯାହା ରହିବ ଯେ ସବୁବେଳେ କହିବ, "Be grateful, I am grateful, ପ୍ରଭୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ।" Be grateful to God for everything. ସେ ସବୁବେଳେ ବିନ୍ଦାସ ରହିବ, ମୁହଁ ଚେରଫୁଲ ରହିବ, ହସ ରହିବ। ଏଟା ଗ୍ୟାରେଣ୍ଟେଡ ଆଜ୍ଞା, କେହି ୟାକୁ ବନ୍ଦ କରି ପାରିବେ ନାହିଁ। ତେଣୁ ବି ଗ୍ରେଟଫୁଲ ଅଲୱେଜ, କାରଣ ସେ ଲୋକ କେବେ ଦୁଃଖ କରେ ନହେଲେ ପ୍ରଭୁ କ'ଣ ହେଲା, ସମସ୍ତେ ଭଲ ରହିଲେ, ମୁଁ ଭଲ, ମୁହଁ ଶୁଖିଗଲା, ମୁହଁ ଭିତରେ ଦୁଃଖ ଆସିଲା ଏବଂ ହସ କେବେ ସେ ମୁହଁରେ ଆସିବନି। କାରଣ ସବୁବେଳେ କମ୍ପ୍ଲେନ ରହିଲା ପରେ, ଅଭିଯୋଗ ତା ମୁହଁରେ ରହିଲା। ଆଉ ଯେତେ ଅନେକ କୁହନ୍ତି, ତାକୁ ଯେତେ ଦେଲେ ଗୋଟେ ଅସନ୍ତୁଷ୍ଟିଆ ଲୋକଟା, ନିହାତି ଅସନ୍ତୁଷ୍ଟିଆ ଲୋକ। ସେ ଯେତେ ପାଇଲେ ବି ସେ ଅସନ୍ତୁଷ୍ଟ, ସେ କେବେ ସୁଖୀ ହେଇପାରିବନି। ଆଉ ତାପରେ ଆଉ ଗୋଟେ କଥା ହେଉଛି, ଆମେ ମଣିଷ ସୋସାଇଟି ରହିବା, ଅନ୍ୟମାନଙ୍କ ସାଙ୍ଗରେ ରହିବା, ସମସ୍ତଙ୍କୁ ନେଇକି ରହିବା। ତେଣୁ ଆମେ ଆମର ଘରେ ବାହାରେ ସବୁବେଳେ ଗୋଟେ ପରିବେଶ ସୃଷ୍ଟି କରିବା ହସିବା ଆଉ ହସେଇବାର। Create the climate for all to smile, create the climate for all to smile. ତେଣୁ ହସି ହସାଇବାର ଏକ ପରିବେଶ ସୃଷ୍ଟି କରିବା, ଯୋଉ ପରିବେଶ ହିଁ ସମସ୍ତଙ୍କୁ ସେଇଭଳି ରଖିବ, ଆଉ ସେଥିରେ ଆମର କଣ୍ଟ୍ରିବ୍ୟୁସନ ଅଛି। ଏଇଠି ଗୋଟେ କଥା ମୋର ମନେ ପଡ଼ିଯାଉଛି, ସାରିବା ପୂର୍ବରୁ କହୁଛି। ଗତ ଥର ଏପିସୋଡରେ ଜଣେ ଆମକୁ ଗୋଟେ ପ୍ରଶ୍ନ ପଚାରିଛନ୍ତି, ସାର୍ ଆପଣ କହିଲେ ଅତି ବୁଦ୍ଧିଆଙ୍କ ଗୁମର କଥା, ମୁଁ ନିଜେ ଭାବିଲି ଯେ ମୁଁ ଅତି ସମୟରେ ଅତି ବୁଦ୍ଧିଆ ବଡ଼ ହଇରାଣ ହେଇଛି, ଅନୁତାପ କଲି, ପୁଣି ସେଟା ହେଇଯାଉଛି, କ'ଣ କରିବି, ପୁଣି ହେଇଯାଉଛି ବୋଲି ନିଜ କାନକୁ ମୋଡ଼ିକି ଜାବଡ଼ାଟେ ମାରୁନାହାନ୍ତି, ପୁଣି ଅଭ୍ୟାସଗତ ହେଇଛି। ସେଟା ହେଉଛି କୁ ଅଭ୍ୟାସ, ବଦଭ୍ୟାସ। ତେଣୁ ଆପଣ ପ୍ରତ୍ୟେକ ଦିନ ରାତିରେ ଶୋଇଲା ପୂର୍ବରୁ ନିଜ ସହିତ କଥା ହୁଅନ୍ତୁ, କାଗଜ କଲମ ଧରନ୍ତୁ, କେତେ ଜାଗାରେ ଆପଣ ହେଉଛି ଲେଖନ୍ତୁ, ଗାର କାଟନ୍ତୁ, ସେଇ ଅତିବୁଦ୍ଧିଆ ହେବା ଦ୍ୱାରା ଆପଣ କ୍ଷତି କେତେ, ଲାଭ କେତେ। ଏଇଭଳି 10 ଦିନ ପ୍ରାକ୍ଟିସ କରନ୍ତୁ, ଅନୁଧ୍ୟାନ କରନ୍ତୁ, ସାଧନା କରନ୍ତୁ, ନିଶ୍ଚିତ ଭାବରେ ହେଇଯିବ। ପ୍ରଭୁଙ୍କ ପାଖରେ ଶରଣ ପଶୁ। ଆଜି ପାଇଁ ଏତିକି ରହୁଛି। ଦେଖନ୍ତୁ, ଆମର ଏଠି ହ୍ୱାଟ୍ସଆପ୍ ନମ୍ବର ଅଛି, ଇମେଲ ଆଇଡି ଅଛି, ଆପଣ ମତାମତ ପଚାରିବେ, ଯାହାର ପ୍ରଶ୍ନ ପଚାରିବେ, ନିଶ୍ଚିତ ଭାବରେ ଆମର ଉତ୍ତର ଦେବୁ। ରହୁଛି, ଦେଖା ହବ ଆରଥରକୁ। ନମସ୍କାର।